ପିଟି ହେଲା ସ୍କୁଲ ବସ୍। ତେବେ ସୌଭାଗ୍ୟବଶତଃ କାହାରି କିଛି ହୋଇନାହିଁ। ଏହି ଦୁର୍ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡାରେ। ଆଜି ସକାଳେ ଏକ ଘରୋଇ ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ଧରି ଜାଗମରାରୁ ବରମୁଣ୍ଡା ଆସୁଥିଲା। ତେବେ ବାଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଏହା ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟିରେ ପିଟି ହୋଇଯାଇଛି। ଆଉ ଖୁଣ୍ଟରେ ଥିବା ତାରରେ ଗୁଡ଼େଇ ହୋଇଯାଇଥିଲା। ବସ୍ରେ 8 ଜଣ ଛାତ୍ରଛାତ୍ରୀ, 2 ଜଣ ଶିକ୍ଷୟିତ୍ରୀ ଥିଲେ। ତେବେ କେହି ହତାହତ ହୋଇନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବସ୍ଟି ଦ୍ରୁତ ଗତିରେ ଯାଉଥିଲା। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ମଙ୍ଗଳବାର ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ହେବ। ଫଳରେ ପ୍ରାୟ 10 ଲକ୍ଷ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସଂଘର ମିଳିତ ଫୋରମ୍ ଅଧୀନରେ ଥିବା ବ୍ୟାଙ୍କ ସଂଘଗୁଡ଼ିକ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଏଥିପାଇଁ ସରକାରୀ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କିଂ ସେବା ବ୍ୟାହତ ହେବାର ଆଶଙ୍କା ରହିଛି। ତେବେ ଅନେକ ଘରୋଇ ବ୍ୟାଙ୍କରେ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି। ସେହି ବ୍ୟାଙ୍କ ମଧ୍ୟରେ ଅଛନ୍ତି ଆଇସିଆଇସିଆଇ ବ୍ୟାଙ୍କ, ଏଚ୍ଡିଏଫ୍ସି, ଆକ୍ସିସ୍ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ସରକାରଙ୍କ ପ୍ରସ୍ତାବିତ ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରି କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଚ୍ଆଇବିଓସିର ମହାସଚିବ ଡିଟି ଫ୍ରାଙ୍କୋ କହିଛନ୍ତି, ମୁଖ୍ୟ ଶ୍ରମ କମିଶନରଙ୍କ ସହ ହୋଇଥିବା ବୈଠକ ବିଫଳ ହୋଇଛି। ଏବେ ୟୁନିୟନ ପାଖରେ ଧର୍ମଘଟ ବ୍ୟତୀତ ଆଉ କିଛି ବିକଳ୍ପ ନାହିଁ। ସରକାର ଓ ବ୍ୟାଙ୍କ ପ୍ରବନ୍ଧନଙ୍କ ପକ୍ଷରୁ କୌଣସି ଆଶ୍ୱାସନା ମିଳିନାହିଁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ସରବାହାଲି ଗ୍ରାମରେ ପିଡିଏସ୍ ଚାଉଳ ମିନି ଟ୍ରକ୍ରେ ଚୋରା ଚାଲାଣ ହେଉଥିବା ଅଭିଯୋଗରେ ପୋଲିସ ମିନି ଟ୍ରକ୍ଟିକୁ ଥାନାରେ ଅଟକ ରଖିଛି। ଗତକାଲି ଏନେଇ ଖବର ପାଇ କର୍ଲାମୁଣ୍ଡା ଫାଣ୍ଡି ପୋଲିସ ଉକ୍ତ ଗାଡ଼ିଟିକୁ ଅଟକ ରଖିଥିଲେ। ପରେ ଏମ୍ ରାମପୁର ପୋଲିସକୁ ଖବର ଦେଇଥିଲେ। ଗାଡ଼ି ସହ ଡ୍ରାଇଭରକୁ ଥାନାକୁ ନେବା ବାଟରେ ଚତୁରତାର ସହ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ତେବେ କିଛିଦିନ ତଳେ ଏହି ଅଞ୍ଚଳରେ କିଛି ଦଲାଲ ଚାଉଳ ଚୋରା ଚାଲାଣ କରୁଥିବା ସମୟରେ ଧରାପଡ଼ିଥିଲେ। ଏ ସଂକ୍ରାନ୍ତରେ ପୋଲିସ ପାଖରେ କିଛି ସୂଚନା ନଥିବା ବେଳେ କର୍ଲାମୁଣ୍ଡା ଯୋଗାଣ ନିରୀକ୍ଷକ ତ୍ରିନାଥ ଭୋଇଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ତେବେ ଏ ଅଞ୍ଚଳରେ ବର୍ତ୍ତମାନ ପିଡିଏସ୍ ଚାଉଳ ଚୋରା ଚାଲାଣ ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଅଖିଳ ଭାରତ ଛାତ୍ର ଯୁବ ସଂଘ ପକ୍ଷରୁ ଗତ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 16 ଯାଏଁ କନ୍ୟାକୁମାରୀଠାରୁ ଆରମ୍ଭ ହୋଇ ପଞ୍ଜାବର ହୁସେନୱାଲଠାରେ ଶେଷ ହେବ ଭାରତ ବଞ୍ଚାଅ ଭାରତ ବଦଳାଅ ଆନ୍ଦୋଳନ। ଏନେଇ ପାଣିକୋଇଲି ଛକଠାରେ ସମସ୍ତ ରାଜନୈତିକ ଦଳ ଓ ବାମ ଗଣତାନ୍ତ୍ରିକ ଦଳ, ସମସ୍ତ ଶ୍ରମିକ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗୁଡାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରବିବାର ଗୁଣପୁର ସ୍ୱାସ୍ଥ୍ୟସେବା ବ୍ଲଡ୍ ଗ୍ରୁପ୍ ଟିମ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଡାକ୍ତର ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ପାତ୍ର, ଶ୍ରୀଯୁକ୍ତ ପବିତ୍ର ମୋହନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ବହୁ ସ୍ୱେଚ୍ଛାସେବୀ ତଥା ସାମ୍ବାଦିକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଟିକିଏ ବର୍ଷାରେ ସିନାପାଲି ମୁଖ୍ୟ ବଜାର ରାସ୍ତାର ଅବସ୍ଥା ବେହାଲ ହୋଇଯାଉଛି। ରାସ୍ତାରେ ଅନେକ ଖାଲ ଥିବାବେଳେ ଏହାର ମରାମତି ହେଉନାହିଁ। ଫଳରେ ଏହି ଖାଲଗୁଡ଼ିକରେ ବର୍ଷା ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ସହରରେ ଯାତାୟାତ ବାଧାପ୍ରାପ୍ତ ହେଉଛି।